ଏହି ଗୋଟିଏ ଶବ୍ଦରେ ଯେମିତି ସାରା ସଂସାରର ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ ସମାହିତ। ଜଣେ ସନ୍ତାନ ପାଇଁ ତାର ମା ହିଁ ତାର ପ୍ରଥମ ଗୁରୁ, ପ୍ରଥମ ସାଙ୍ଗ ଏବଂ ସବୁଠାରୁ ବଡ଼ ସୁରକ୍ଷା କବଚ। ଆଜି ସେହି ନିସ୍ୱାର୍ଥପର ଭଲ ପାଇବା ଓ ଅକୁଣ୍ଠିତ ତ୍ୟାଗକୁ ସମ୍ମାନ ଜଣାଇବାର ଦିନ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ଆମେ ମାତୃ ଦିବସ ଭାବେ ପାଳନ କରିଥାଉ। ଚଳିତ ବର୍ଷ ମେ 10 ତାରିଖ ରବିବାରରେ ସାରା ବିଶ୍ୱରେ ମାଙ୍କ ଅବଦାନକୁ ସ୍ମରଣ କରାଯାଉଛି। ପ୍ରାଚୀନ କାଳରୁ ମାତୃଶକ୍ତିକୁ ପୂଜା କରାଯାଉଥିଲେ ହେଁ ଆଧୁନିକ ମାତୃ ଦିବସର ପରିକଳ୍ପନା ଆନା ଜାଭିଟ୍ସଙ୍କ ଦ୍ୱାରା ହୋଇଥିଲା। ଆଜି ଆମ ସଂସ୍କୃତିର ମାତୃଦେବ ଭବ ପରମ୍ପରା ଏହି ଦିବସକୁ ଆହୁରି ଭାବପୂର୍ଣ୍ଣ କରିଛି। ଆଜିକାଲିର ବ୍ୟବସାୟିକ ଦୁନିଆରେ ଏହି ଦିନଟି କେବଳ ଉପହାର ଦେବା ନେବାରେ ସୀମିତ ହୋଇଯାଇଛି। କିନ୍ତୁ ମନେ ରଖନ୍ତୁ, ମାଙ୍କୁ ଦାମୀ ଉପହାର ନୁହେଁ, ବରଂ ଆବଶ୍ୟକ ଟିକିଏ ସମୟ ଓ ଅଶେଷ ସ୍ନେହ। ତାଙ୍କର ସେ ଅଦୃଶ୍ୟ ପରିଶ୍ରମ ଓ ସଂଘର୍ଷକୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏକ ଶ୍ରେଷ୍ଠ ସୁଯୋଗ। ହୃଦୟରୁ ବାହାରୁଥିବା ଦୁଇପଦ ମିଠା କଥା ତାଙ୍କୁ ଯେଉଁ ଖୁସି ଦେବ, ତାହା ବୋଧହୁଏ କୌଣସି ଉପହାର ଦେଇପାରିବ ନାହିଁ। ଏ ଦିନଟି କେବଳ ଜନ୍ମଦାତ୍ରୀ ମାଆଙ୍କ ପାଇଁ ନୁହେଁ, ବରଂ ଆମ ଜୀବନରେ ମାଆଙ୍କ ଭଳି ସ୍ନେହ ଦେଉଥିବା ଆଈ, ମାଉସୀ, ପିଉସୀ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଉଦ୍ଦିଷ୍ଟ। ସେ ସହର ହେଉ ବା ଗାଁ, ମାଆଙ୍କ ପ୍ରତି ଥିବା ଭକ୍ତି ଓ ସମ୍ମାନ ପ୍ରତିଟି ଭାରତୀୟଙ୍କ ହୃଦୟରେ ସର୍ବଦା ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।